भी काम हो रहा है ना वहाँ पर, उसको बुक करके रखना। बोला है वहाँ के वो लोग गिराएगा ना उन लोग। हाँ।
ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବା, ଯେଉଁ ଦୁଇଟି ହାତୀ ଥିଲେ, ଗୋଟିଏ ଗଜରାଜଙ୍କର ଯେଉଁ ଦେଖିପାରୁଛନ୍ତି, ଗଜରାଜଙ୍କର ମୃତଦେହ ଏଠି ରହିଛି ଏବଂ ଆଉ ଏକ ଯେଉଁ ଗଜରାଜ ରହିଲେ, ଯାହାଙ୍କୁ ଟ୍ରେନ୍ 1 କିଲୋମିଟର ଯାଏଁ ଟାଣି ଘୋଷାଡ଼ି ନେଇଥିଲା ଏବଂ ତାଙ୍କର ଚିତ୍ର ବା ଭିଜୁଆଲ୍ସ ଆମେ ଦେଖେଇବା, କ୍ୟାମେରାରେ ଦେଖେଇବା ଏତେ ସହଜ ନୁହଁ। ଏବଂ ଆପଣ ଯେଉଁ କଥାଟି କହୁଛନ୍ତି ଯେ ଉଭୟ ବନ ବିଭାଗ ଦୋଷ ଦେଉଛି ରେଳ ବିଭାଗ ଉପରେ, ରେଳ ବିଭାଗ କହୁଛି ତଦନ୍ତ କରୁଛୁ, ତଦନ୍ତ ସରିବା ପରେ ଯାହା ତଥ୍ୟ ଆସିବ, ଯେଉଁମାନେ ଦୋଷୀ ରହିବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇଟି ଯେଉଁ ଅମୂଲ୍ୟ ଯେଉଁ ଜୀବନ କହିପାରିବା, ନିଶ୍ଚିତ ଜୀବନ ସମସ୍ତଙ୍କ ସମାନ ଅମୂଲ୍ୟ ଜୀବନ ଗଜରାଜ, ଉଭୟ ଗଜରାଜଙ୍କର ଜୀବନ ମଧ୍ୟ ଯାଇଛି। ଏହା କେଉଁଠି ନା କେଉଁଠି ଯେଉଁମାନେ ବନ୍ୟଜନ୍ତୁ ଯେଉଁମାନେ ସଂରକ୍ଷଣ ଅଛନ୍ତି, ଯେଉଁମାନେ ସୁନ୍ଦରଗଡ଼ ବାସିନ୍ଦା ଅଛନ୍ତି, ସବୁଠି ଏବେ ଚର୍ଚ୍ଚାର ଆଲୋଚନା ହେଇଛି। ଏବଂ ଯେଉଁ ଆଖପାଖର ଯେଉଁ କୁହାଯାଉଛି, ଆମେ ଯେଉଁ ସ୍ପଟରେ ଅଛୁ ସେଠି ଆଖପାଖର ପ୍ରାୟ 20 ଖଣ୍ଡ ଗାଁର ଲୋକମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ଦେଖୁଛନ୍ତି। ଟିକେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜ୍ଞା, କେତେବେଳେ ଆପଣ ଖବର ପାଇଲେ ହାତୀ ଏମିତି ହେଇଛନ୍ତି ବୋଲି?
ସକାଳେ ପାଇଛୁ ଆମେ, ସକାଳେ ପାଇଛୁ। ସେ ରାତି 12ଟା 1ଟା ବେଳକୁ ସେ ଆକ୍ସିଡେଣ୍ଟ ହେଇଛି ଏଠି ହାତୀ ଆଜ୍ଞା।
କ'ଣ ଭାବୁଛନ୍ତି, କେମିତି ଆକ୍ସିଡେଣ୍ଟ ହେଇଥିବ, କ'ଣ ଭାବୁଛନ୍ତି?
ଏଇ ଖେଦବାର ବେଳେ ହାତୀ ପାର ହେଇପାରିଲେ ନାହିଁ ଆଉ କଟିଗଲେ।
ନିଶ୍ଚିତ ଭାବରେ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ସ୍ଥାନୀୟ ବାସିନ୍ଦାଙ୍କର। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ, ଉଭୟ ଯେଉଁ ବନ ବିଭାଗ ରହିଲା, ବନ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ଏକ ଟିମ୍ ଯେଉଁ ରହିଛି, ଯେଉଁ ଡ୍ରାଇଭର ଯେଉଁ ସେ ଟ୍ରେନ୍ରେ ଥିଲେ, ମାଲବାହୀ ଟ୍ରେନ୍ରେ ଯେଉଁ ଥିଲେ ସେ ଡ୍ରାଇଭର, ସେ ଡ୍ରାଇଭରଙ୍କୁ ଆରେଷ୍ଟ କରିବା ପାଇଁ ବା ତାଙ୍କୁ ଗିରଫ କରିବା ପାଇଁ ବା ତାଙ୍କୁ ଆଣିକି ତାଙ୍କୁ ପଚରା ଉଚରା କରିବେ, କ'ଣ ରହିଛି କାରଣ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟ ପକ୍ଷରେ ଯେଉଁ ଉଭୟ ଯେଉଁ ହାତୀ ରହିଲେ, ତାଙ୍କର ମଧ୍ୟ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ଯାହା ପ୍ରକ୍ରିୟା ରହିଛି, ପୋଷ୍ଟମର୍ଟମ କରିସାରିବା ପରେ ତାଙ୍କୁ ପୁଣି ତାଙ୍କୁ ଶେଷ ଅନ୍ତିମ ଯେଉଁ ରହିଛି କ୍ରିୟା, ତାହା ମଧ୍ୟ କରାଯିବ। ଆଉ ଟିକେ ପ୍ରତିକ୍ରିୟା ଟିକେ ନେଇଯିବା ଯେ ଆଜ୍ଞା, କେତେବେଳେ ଜାଣିଲେ ଏମିତି ହେଇଛି ଘଟଣାଟା?
ସେଟା ଆଜ୍ଞା ଆମେ ଜାଣିନାହିଁ କେତେବେଳେ ହେଲା। ରାତିରେ, ରାତି 3ଟା ସମୟରେ ଉଠିଲୁ, ସେତେବେଳେ ଟ୍ରେନ୍ ଛିଡ଼ା ଥିଲା, ଲାଇଟ୍ ମାରୁଥିଲେ, ସେସବୁକା ଦେଖିଲୁ। ଆଉ ସେମିତି କିଛି ଇଏ ଦେଖା ହେଇନି, ଜାଣିନାହିଁ ଆମେ।
ଟ୍ରେନ୍ ସ୍ପିଡ୍ ଥିବ ଭାବୁଛନ୍ତି କି?
କେଜାଣି, ଟ୍ରେନ୍ ଛିଡ଼ା ଥିଲା ଆଉ ଦେଖିଛୁ, ତା ଆଗରୁ ଦେଖିନାହିଁ ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, ଟ୍ରେନ୍ ସ୍ପିଡ୍ ଥିବ ଏଥିପାଇଁ ଏମିତି ହେଇଛି?
କେନେ ଆମେ ତ ଜାଣିନୁ। ସକାଳେ ଯାହା ଦେଖା ହଉଛି କି ଗାଡ଼ି ଠିଆ ଥିଲା ଆଉ ହାତୀ ଦୁଇଟା କଟା ହେଇଛି। ଆଉ ବହୁତ ବହୁତ ଦୁଃଖ,
ଦୁଃଖ ଲାଗୁଛି ନିଶ୍ଚିତ ହାତୀ।
ହଁ, ଦୁଃଖ ଲାଗିବ ନାହିଁ କି ଆଉ।
ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଛି।
ଏ ଯେଉଁ ଆଉ ଗୋଟେ ହାତୀର ପୁରା ଘୋଷାଡ଼ିକି ନେଇଛି ବହୁତ ଦୂର ଯାଏ।
ହଁ, ତାକୁ ଘୋଷାଡ଼ିକି ନେଇଛି। ସେ ତ ତା ଇଏ ଖଣ୍ଡିଆ ଖବରା କରିକି ସେ ଆଗରୁ ସେ ଟ୍ରେନ୍ରେ ଚାପି ହେଇଥିଲା, ସେଟା ଦେଖିଥିଲୁ ଆଉ।
ନିଶ୍ଚିତ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ସ୍ଥାନୀୟ ବାସିନ୍ଦାଙ୍କର। ତେବେ ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବା ପାଇଁ ଚାହିଁବା ଯେ ଯେଉଁ ଭିଜୁଆଲ୍ସ କି ଦୂରରୁ ହିଁ ଆମେ ଦେଖାଇବା, ଯେହେତୁ ନିକଟକୁ ଗଲେ ଦେଖାଇ ପାରିବା ନାହିଁ। ଉଦିତ ନାରାୟଣ, ସିଧାସଳଖ ଭାବରେ ଯେଉଁ ଏ ଟ୍ରାକ୍ ଯେଉଁ ରହିଛି, ଏ ଟ୍ରାକ୍ ଉପରେ ହିଁ ଯେଉଁ ଅନ୍ୟ ଯେଉଁ ଏକ ହାତୀ ରହିଛି, ତାକୁ ଯେଉଁ ଘୋଷାଡ଼ିକି ନେଇଛି 1 କିଲୋମିଟର ଯାଏଁ, ସେ ଭିଜୁଆଲ୍ସ ତ ଆମେ ଚିତ୍ର ଆମେ କ୍ୟାମେରାରେ ଦେଖାଇ ପାରିବା ନାହିଁ। ଏତେ ହୃଦୟ ବିଦାରକ ଦୃଶ୍ୟ, ହାତୀ ହେଲେ ମଧ୍ୟ ଏତେ ହୃଦୟ ବିଦାରକ ଦୃଶ୍ୟ ଏବଂ ଯେଉଁ ଖଣ୍ଡ ବିଖଣ୍ଡିତ ଯେଉଁ ହାତୀର ଯେଉଁ ଶରୀର ରହିଛି, ଏ ପୁରା 1 କିଲୋମିଟର ଯାଏଁ ପଡ଼ି ରହିଛି ଉଦିତ ନାରାୟଣ। ଏବଂ କହିପାରିବା ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ସମସ୍ତଙ୍କର ଚିନ୍ତାରେ ପକାଇଛି। କାରଣ ଯାହା ବି ହେଉନା କାହିଁକି, ତଦନ୍ତ ଆରମ୍ଭ ହୋଇଛି ଠିକ୍ ଅଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଗଜରାଜଙ୍କ ଯେଉଁ ଜୀବନ ଯାଇଛି, ଏହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏବେ ମଧ୍ୟ ଯେଉଁ ରାତି 1 ପରେ ଯେଉଁ ଅଘଟଣ ଘଟିଲା, ତାପରେ ଏ ପର୍ଯ୍ୟନ୍ତ କୌଣସି ଟ୍ରେନ୍, ଆମେ ସେଇ ଟ୍ରାକ୍ ଉପରେ ହିଁ ଛିଡ଼ା ହେଇଛୁ ଉଦିତ ନାରାୟଣ, ସେ ଏଇ ଟ୍ରାକ୍ରେ ଏ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚଳାଚଳ କରିନାହିଁ। ଆମେ ଯାହା ରେଳର ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା କଥା ଥିଲା ଯେହେତୁ ଖଣ୍ଡ ବିଖଣ୍ଡିତ ଯେଉଁ ଦେହ ବା ହାତୀର ଗଜରାଜଙ୍କ ଯେଉଁ ଶରୀର ଟ୍ରାକ୍ ଉପରେ ପଡ଼ି ରହିଛି, ତେଣୁକରି ତାକୁ କ୍ଲିୟର କଲା ପରେ ହିଁ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଉଦିତ ନାରାୟଣ, ଏଇ ଘଟଣାରେ ଆମେ ଯେଉଁଠି ଅଛୁ, ଏ ଘଟଣା ଏ ସ୍ପଟରେ ହିଁ 2018 ମସିହାରେ ମଧ୍ୟ ଏକ ଛୋଟ ଛୋଟ ଛୁଆ ହାତୀର ମଧ୍ୟ ଏପରି ଅଘଟଣ ହେଇଥିଲା ଏବଂ ତାର ମଧ୍ୟ ମୃତ୍ୟୁ ଘଟିଥିଲା। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଗଜରାଜଙ୍କ ଯେଉଁ ସୁରକ୍ଷା ଏବେ ଚିନ୍ତା ସବୁଠି ବଢ଼ିଛି ଏବଂ ସମସ୍ତେ ଆଲୋଚନା କରୁଛନ୍ତି। ଏବଂ ଯେଉଁ କହୁଛନ୍ତି ଆଖପାଖ ଯେଉଁ କଥା ଆପଣଙ୍କୁ କହୁଥିଲି, ଭିଜୁଆଲ୍ସ ଦେଖାଉଛନ୍ତି ଯେ ଆଖପାଖ ଯେତେ ବି ଲୋକ ଥିଲେ ସମସ୍ତେ ପହଞ୍ଚିଛନ୍ତି ଏବଂ ଯେଉଁ ଆଦିବାସୀଙ୍କ ଯେଉଁ ପରମ୍ପରା ଥାଏ ହାତୀକୁ ଆସିକି ପୂଜା କରିବା, ହାତୀଙ୍କ ଠାରୁ ଆଶୀର୍ବାଦ ନେବା, ଦେଖନ୍ତୁ ଜଣେ ବୃଦ୍ଧ ମଧ୍ୟ ଦେଖୁଛନ୍ତି ଯେଉଁ ଖଣ୍ଡ ବିଖଣ୍ଡିତ ଯେଉଁ ଶରୀର ରହିଛି ତାକୁ ଦେଖିକି ହୃଦୟ ବିଦାରକ ଦୃଶ୍ୟ। ଏବଂ ଯେଉଁ ଗାଁର ଲୋକ, ଯେଉଁ ଆଖପାଖ ଯେଉଁ ଲୋକ ରହିଲେ, ସେମାନେ ମଧ୍ୟ ଏହାକୁ ବିଶ୍ୱାସ କରିପାରୁନାହାନ୍ତି ଏବଂ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ତାଙ୍କର ଯେଉଁ ଆଦିବାସୀ ପରମ୍ପରା ଯେଉଁ ରହିଛି ପୂଜା କରିବା, ହାତୀଙ୍କର ଯେଉଁ ମରିସାର ଯେତେବେଳେ ସେ ହାତୀ ଗଜରାଜଙ୍କ ମୃତ୍ୟୁ ହେଇଛି ତାଙ୍କର ଆଶୀର୍ବାଦ ନେବା, ତାଙ୍କୁ ପୂଜା କରିବା, ଏ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଯେତେ ଯେତେ ଖବର ପ୍ରସାରଣ ହେଉଛି, ଲୋକମାନଙ୍କ ପାଖରେ ଖବର ପହଞ୍ଚୁଛି, ସମସ୍ତେ ଆସି ପହଞ୍ଚୁଛନ୍ତି ଏବଂ କେଉଁଠି ନା କେଉଁଠି ଏ ଦୃଶ୍ୟ ଦେଖିବା ପରେ ସମସ୍ତେ ଚିନ୍ତାରେ ଅଛନ୍ତି। ଏବଂ ଅନ୍ୟ ପକ୍ଷରେ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ବନ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ଡ୍ରାଇଭର ଯେଉଁ ଟ୍ରେନ୍ ଯେଉଁ ମାଲବାହୀ ଟ୍ରେନ୍ରେ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କର ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।